ସ୍ୱାମୀକି ଜଣେଇ ଦେ, ସେ ତ ସ୍ୱାମୀ ହେଲେ ବି ଏ ଶ୍ରୀକୃଷ୍ଣ ସାମନ୍ତ ସିଂହାର ତାକୁ ଜ୍ୱାଇଁର ସ୍ୱୀକୃତି ଦେଇନି। ମାଉସୀ ସଙ୍ଗୀତା କଥା ରକ୍ଷା କରି ତାକୁ ଏ ଘରେ ମୁଁ ଆଶ୍ରୟ ଦେଇଛି। ଘରେ କେହି ନ ହେଇ ପିଢ଼ାରେ କାଉ ବସେଇ ନ ଦେବାକୁ ଚେଷ୍ଟା କଲେ ପୁଣି ଫୁଟପାଥକୁ ଓହ୍ଲେଇ ଯିବା ପାଇଁ ଗୋଟେ ସେକେଣ୍ଡ ଲାଗିବ। ଶୁଣ, ମୁଁ ତମ ଦି ଜଣଙ୍କୁ କହିଦଉଛି, ସଖା ଆଉ ମୁଁ ଦିଟା ଦେହ ହେଲେ ଗୋଟିଏ ଆତ୍ମା। ତା ବିନା ମୁଁ ନାହିଁ କି ମୋ ବିନା ସେ ନାହିଁ। ଏଇଟା ବୋଧେ ସେଇ ଜଗନ୍ନାଥଙ୍କର ଇଚ୍ଛା। ତା ହେଇ ନଥିଲେ ପ୍ରଭୁ ତା ହାତରେ ଶାଳଗ୍ରାମ ଧରେଇ ଦେଇ ମୋ ପାଖକୁ ପଠେଇ ଦେଇନଥାନ୍ତେ। ସବୁ ପରେ ସଖା ଆଉ ମୁଁ ସେଇ ପ୍ରଭୁଙ୍କୁ ପୂଜା କଲାବେଳେ ଯୋଉ ଚକା ଆଖିରୁ ଦିବ୍ୟଜ୍ୟୋତି ପ୍ରକଟିତ ହୁଏ, ସେ ଆଖିରୁ ଲୁହ ଝରିବାର ମୁଁ ଦେଖିଛି।
ଡାଏଟ୍, ଆପଣ ହୁଏତ
ମୋ ନିରପରାଧୀ ସଖା ପାଇଁ ଜଗା ବି କାନ୍ଦୁଛି। ତମ ଦି ଜଣକୁ ସାବଧାନ କରିଦଉଛି, ମୋ ସଖା ବିରୁଦ୍ଧରେ କେହି ଯଦି କଦର୍ଯ୍ୟ ଆଲୋଚନା ଏ ଘରେ କର, ତାହେଲେ ଶ୍ରୀକୃଷ୍ଣ ସାମନ୍ତ ସିଂହାର ଏମିତି ଏକ ନିଷ୍ପତ୍ତିର ନିଶ୍ୱାସ ନେବ ଯେ ସେ ନିଶ୍ୱାସରେ ପ୍ରଳୟ କି ଭୂମିକମ୍ପ
ଡାଡି।
କଣ ହେଲା ତମର? କଣ ହେଲା ଭାଇଙ୍କର? କଣ ହେଲା? ଏଇନା ମୋ ପାଖରେ ବସି କେତେ କଥା ବୁଝଉଥିଲେ, ତମେ ବ୍ୟସ୍ତ ହୁଅନା ସାଥୀ, ମୋ ସଖା ଖୁବ୍ ଶୀଘ୍ର ଫେରି ଆସିବେ। ହେଲେ ମୁଁ ସେପଟରେ ତାଙ୍କ ପାଇଁ ଖାଇବାକୁ ବାଢୁ ବାଢୁ ଏପଟେ କାହା ପାଟି ଶୁଣି ଚାଲି ଆସିଲେ। ହେଲେ ହଠାତ୍ ତାଙ୍କର କଣ ହେଇଗଲା ଭାଇ?
କାହିଁକି ମୁଣ୍ଡଟା ବୁଲେଇଦେଲା?
ନାଇଁ ନାଇଁ, ତମେ ନିହାତି ଅଧଘଣ୍ଟା ବିଶ୍ରାମ ନେବା ଦରକାର। ଡାକ୍ତର ମତେ ସବୁ କଥା ବୁଝେଇ ଦେଇ ସାରିଛନ୍ତି। ତମେ ଚାଲ, ଭିତରକୁ ଚାଲ, ଚାଲ।
ଓ ନୋ!
ଆରେ ଦେଖୁଛ, ଦେଖୁଛ ସୋନାଲି, ଏ ସ୍ତ୍ରୀ ଗୋଟେ କେମିତି ଆମ ଡାଡକୁ ତା ସ୍ୱାମୀ ଭଳି କାନ୍ଧରେ ଆଉଚେ ନେଇଯାଉଛି, ଆଉ ଡାଡ ବି ସେ ଏସବୁ ଦେଖିଲେ ମୁଣ୍ଡ ପୁରା ଗରମ ହେଇଯାଉଛି।
ମତେ ଯାହା ଲାଗୁଛି, ସେ ସ୍ତ୍ରୀ ଲୋକ ମୋ ଡାଡକୁ ଗୁଣି ତୁଣି କରି ତାଙ୍କ ମୁଣ୍ଡ ଖରାପ କରିଦେଇଛି।
ଏ ସୋନାଲି, ଏଇ ତମ କଥା ଯଦି ସତ ହୁଏ, ଏ ସ୍ତ୍ରୀ ଲୋକଟା ଯଦି କିଛି କୌଶଳ କରି ତା ସ୍ୱାମୀକି ଘରକୁ ନେଇ ଆସେ, ତାହେଲେ ଆମ ସମସ୍ତଙ୍କ ମୁଣ୍ଡ ପୁରା ଖରାପ ହେଇଯିବ, ଆଉ ମୁଁ ବି ସମସ୍ତଙ୍କ ଆଖିରୁ ସବୁଦିନ ପାଇଁ ଲୁଚିଯିବି।
ତମେ କାହିଁକି ଲୁଚିଯିବ?
ଏ ନାଇଁ ସୋନାଲି, ମୁଁ କ'ଣ କହୁଥିଲି କି ଏ ସ୍ତ୍ରୀ ଲୋକଟା ତା ସ୍ୱାମୀକି ଘରକୁ ଆଣିଲା ପରେ ଏ ମା ପୁଅ ମିଶି ଏ ଘରେ ଗୋଟେ ନାଟକ ଆରମ୍ଭ କରିବେ, ଆଉ ଯୋଉଟାକି ମୁଁ ଆଦୌ ବରଦାସ୍ତ କରିପାରିବିନି। ଆଉ ସବୁ ପରେ ଯୋଉ ଘରେ ଗୋଟେ ଖୁନିଆ ସ୍ୱାମୀ ରହିବ, ସେ ଘରେ ମୁଁ ନିଜକୁ ଆଦୌ ଆଡଜଷ୍ଟ କରିପାରିବିନି ନା।
ସୁଜୟ, ମୋ କଥା ଟିକେ ଶୁଣ।
କଣ ହେଇଛି?
ସୁଜୟ।
ସୁଜୟ, ତମେ ଖୁବ ଅସ୍ଥିର ଥିଲା ପରି ଜଣା ପଡୁଛ।
ମାଉସୀ, ମୁଁ ଆଉ କେବେ ସ୍ଥିର ହେଇପାରିବିନି।
କଣ ହେଇଛି? କାହିଁକି ତମେ ଏମିତି ବ୍ୟସ୍ତ ହଉଛ? ମୁଁ ତ ଆଜି ମେଡିସିନ ଫ୍ୟାକ୍ଟ୍ରିର ସବୁ ଷ୍ଟାଫ୍ ମାନଙ୍କୁ ଡାକି ସେମାନଙ୍କ ସହିତ ଆଲୋଚନା କରିସାରିଛି। ଆସନ୍ତାକାଲି କମ୍ପାନୀର ମାଲିକ ହିସାବରେ ତମେ କମ୍ପାନୀ ଚଲେଇବ।
ମାଉସୀ, ମୁଁ ସେଥିପାଇଁ ଅସ୍ଥିର ହଉନି। ଏ ସ୍ତ୍ରୀ ଲୋକଟା ଯେମିତି ଆମ ଡାଡକୁ ସମ୍ପର୍କ ଜାଲରେ ବାନ୍ଧି ଦେଲାଣି, ଭବିଷ୍ୟତଟା କାହିଁ ମଧ୍ୟ ଭଲ ଲାଗୁନି।
ମାନେ?
ଡାଡ, ଏବେ ମୋ ଡାଡଙ୍କର ମୁଣ୍ଡ ଏଇଠି ଟିକେ ବୁଲେଇ ଦେଲ, ଆଉ ସେଇ ବେଲଜ୍ଜାଣୀ ନିର୍ଲଜ ମୁହଁରେ ଡାଡକୁ ଯେମିତି ତା ଛାତି ଉପରକୁ ଆଉଚେଇ ନେଲ, ଛି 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 ଛି, ମାଉସୀ, ଲାଜର ଆମ ମୁଣ୍ଡ ତଳକୁ ନଇଗଲା।
ହଁ ମାଉସୀ, ଖାଲି ସେତିକି ନୁହଁ, ଏ ସ୍ତ୍ରୀ ଲୋକଟା ଆମ ଡାଡକୁ କେମିତି କ'ଣ କହୁଛି ମୁଁ ନିଜେ ବି ଜାଣିନି।
ସ୍ୱାମୀକି ଜଣେଇ ଦେ, ସେ ତ ସ୍ୱାମୀ ହେଲେ ବି ଏ ଶ୍ରୀକୃଷ୍ଣ ସାମନ୍ତ ସିଂହାର ତାକୁ ଜ୍ୱାଇଁର ସ୍ୱୀକୃତି ଦେଇନି। ମାଉସୀ ସଙ୍ଗୀତା କଥା ରକ୍ଷା କରି ତାକୁ ଏ ଘରେ ମୁଁ ଆଶ୍ରୟ ଦେଇଛି। ଘରେ କେହି ନ ହେଇ ପିଢ଼ାରେ କାଉ ବସେଇ ନ ଦେବାକୁ ଚେଷ୍ଟା କଲେ ପୁଣି ଫୁଟପାଥକୁ ଓହ୍ଲେଇ ଯିବା ପାଇଁ ଗୋଟେ ସେକେଣ୍ଡ ଲାଗିବ। ଶୁଣ, ମୁଁ ତମ ଦି ଜଣଙ୍କୁ କହିଦଉଛି, ସଖା ଆଉ ମୁଁ ଦିଟା ଦେହ ହେଲେ ଗୋଟିଏ ଆତ୍ମା। ତା ବିନା ମୁଁ ନାହିଁ କି ମୋ ବିନା ସେ ନାହିଁ। ଏଇଟା ବୋଧେ ସେଇ ଜଗନ୍ନାଥଙ୍କର ଇଚ୍ଛା। ତା ହେଇ ନଥିଲେ ପ୍ରଭୁ ତା ହାତରେ ଶାଳଗ୍ରାମ ଧରେଇ ଦେଇ ମୋ ପାଖକୁ ପଠେଇ ଦେଇନଥାନ୍ତେ। ସବୁ ପରେ ସଖା ଆଉ ମୁଁ ସେଇ ପ୍ରଭୁଙ୍କୁ ପୂଜା କଲାବେଳେ ଯୋଉ ଚକା ଆଖିରୁ ଦିବ୍ୟଜ୍ୟୋତି ପ୍ରକଟିତ ହୁଏ, ସେ ଆଖିରୁ ଲୁହ ଝରିବାର ମୁଁ ଦେଖିଛି।
ଡାଏଟ୍, ଆପଣ ହୁଏତ
ମୋ ନିରପରାଧୀ ସଖା ପାଇଁ ଜଗା ବି କାନ୍ଦୁଛି। ତମ ଦି ଜଣକୁ ସାବଧାନ କରିଦଉଛି, ମୋ ସଖା ବିରୁଦ୍ଧରେ କେହି ଯଦି କଦର୍ଯ୍ୟ ଆଲୋଚନା ଏ ଘରେ କର, ତାହେଲେ ଶ୍ରୀକୃଷ୍ଣ ସାମନ୍ତ ସିଂହାର ଏମିତି ଏକ ନିଷ୍ପତ୍ତିର ନିଶ୍ୱାସ ନେବ ଯେ ସେ ନିଶ୍ୱାସରେ ପ୍ରଳୟ କି ଭୂମିକମ୍ପ
ଡାଡି,
କଣ ହେଲା ତମର? କଣ ହେଲା ଭାଇଙ୍କର? କଣ ହେଲା? ଏଇନା ମୋ ପାଖରେ ବସି କେତେ କଥା ବୁଝାଉଥିଲେ, ତମେ ବ୍ୟସ୍ତ ହୁଅନା ସାଥୀ, ମୋ ସଖା ଖୁବ୍ ଶୀଘ୍ର ଫେରି ଆସିବେ। ହେଲେ ମୁଁ ସେପଟରେ ତାଙ୍କ ପାଇଁ ଖାଇବାକୁ ବାଢୁ ବାଢୁ ଏପଟେ କାହା ପାଟି ଶୁଣି ଚାଲି ଆସିଲେ। ହେଲେ ହଠାତ୍ ତାଙ୍କର କଣ ହେଇଗଲା ଭାଇ?
କାହିଁକି ମୁଣ୍ଡଟା ବୁଲେଇଦେଲା?
ନାଇଁ, ତମେ ନିହାତି ଅଧଘଣ୍ଟା ବିଶ୍ରାମ ନେବା ଦରକାର। ଡାକ୍ତର ମତେ ସବୁ କଥା ବୁଝେଇ ଦେଇ ସାରିଛନ୍ତି। ତମେ ଚାଲ, ଭିତରକୁ ଚାଲ, ଚାଲ।
ଓ ନୋ!
ଆରେ ଦେଖୁଛ, ଦେଖୁଛ ସୋନାଲି, ଏ ସ୍ତ୍ରୀ ଗୋଟେ କେମିତି ଆମ ଡାଡକୁ ତା ସ୍ୱାମୀ ଭଳି କାନ୍ଧରେ ଆଉଚେ ନେଇଯାଉଛି, ଆଉ ଡାଡ ବି ସେ ଏସବୁ ଦେଖିଲେ ମୁଣ୍ଡ ପୁରା ଗରମ ହେଇଯାଉଛି।
ମତେ ଯାହା ଲାଗୁଛି, ସେ ସ୍ତ୍ରୀ ଲୋକ ମୋ ଡାଡକୁ ଗୁଣି ତୁଣି କରି ତାଙ୍କ ମୁଣ୍ଡ ଖରାପ କରିଦେଇଛି।
ଏ ସୋନାଲି, ଏଇ ତମ କଥା ଯଦି ସତ ହୁଏ, ଏ ସ୍ତ୍ରୀ ଲୋକଟା ଯଦି କିଛି କୌଶଳ କରି ତା ସ୍ୱାମୀକି ଘରକୁ ନେଇ ଆସେ, ତାହେଲେ ଆମ ସମସ୍ତଙ୍କ ମୁଣ୍ଡ ପୁରା ଖରାପ ହେଇଯିବ, ଆଉ ମୁଁ ବି ସମସ୍ତଙ୍କ ଆଖିରୁ ସବୁଦିନ ପାଇଁ ଲୁଚିଯିବି।
ତମେ କାହିଁକି ଲୁଚିଯିବ?
ଏ ନାଇଁ ସୋନାଲି, ମୁଁ କ'ଣ କହୁଥିଲି କି ଏ ସ୍ତ୍ରୀ ଲୋକଟା ତା ସ୍ୱାମୀକି ଘରକୁ ଆଣିଲା ପରେ ଏ ମା ପୁଅ ମିଶି ଏ ଘରେ ଗୋଟେ ନାଟକ ଆରମ୍ଭ କରିବେ, ଆଉ ଯୋଉଟାକି ମୁଁ ଆଦୌ ବରଦାସ୍ତ କରିପାରିବିନି। ଆଉ ସବୁ ପରେ ଯୋଉ ଘରେ ଗୋଟେ ଖୁନିଆ ସ୍ୱାମୀ ରହିବ, ସେ ଘରେ ମୁଁ ନିଜକୁ ଆଦୌ ଆଡଜଷ୍ଟ କରିପାରିବିନି ନା।
ସୁଜୟ, ମୋ କଥା ଟିକେ ଶୁଣ।
କଣ ହେଇଛି?
ସୁଜୟ।
ସୁଜୟ, ତମେ ଖୁବ ଅସ୍ଥିର ଥିଲା ପରି ଜଣା ପଡୁଛ।
ମାଉସୀ, ମୁଁ ଆଉ କେବେ ସ୍ଥିର ହେଇପାରିବିନି।
କଣ ହେଇଛି? କାହିଁକି ତମେ ଏମିତି ବ୍ୟସ୍ତ ହଉଛ? ମୁଁ ତ ଆଜି ମେଡିସିନ ଫ୍ୟାକ୍ଟ୍ରିରେ ସବୁ ଷ୍ଟାଫ୍ ମାନଙ୍କୁ ଡାକି ସେମାନଙ୍କ ସହିତ ଆଲୋଚନା କରିସାରିଛି। ଆସନ୍ତାକାଲି କମ୍ପାନୀର ମାଲିକ ହିସାବରେ ତମେ କମ୍ପାନୀ ଚଲେଇବ।
ମାଉସୀ, ମୁଁ ସେଥିପାଇଁ ଅସ୍ଥିର ହଉନି। ଏ ସ୍ତ୍ରୀ ଲୋକଟା ଯେମିତି ଆମ ଡାଡକୁ ସମ୍ପର୍କ ଜାଲରେ ବାନ୍ଧି ଦେଲାଣି, ଭବିଷ୍ୟତଟା କାହିଁ ମଧ୍ୟ ଭଲ ଲାଗୁନି।
ମାନେ?
ଡାଡ, ଏବେ ମୋ ଡାଡଙ୍କର ମୁଣ୍ଡ ଏଇଠି ଟିକେ ବୁଲେଇ ଦେଲ, ଆଉ ସେଇ ବେଲଜ୍ଜାଣି ନିର୍ଲଜ ମୁହଁରେ ଡାଡକୁ ଯେମିତି ତା ଛାତି ଉପରକୁ ଆଉଜେଇ ନେଲ। ଛି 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 ଛି, ମାଉସୀ, ଲାଜର ଆମ ମୁଣ୍ଡ ତଳକୁ ନଇଗଲା।
ହଁ ମାଉସୀ, ଖାଲି ସେତିକି ନୁହଁ, ଏ ସ୍ତ୍ରୀ ଲୋକଟା ଆମ ଡାଡକୁ କେମିତି କ'ଣ କହିଛି ମୁଁ ନିଜେ ବି ଜାଣିନି।
ସ୍ୱାମୀକି ଜଣେଇ ଦେ, ସେ ତ ସ୍ୱାମୀ ହେଲେ ବି ଏ ଶ୍ରୀକୃଷ୍ଣ ସାମନ୍ତ ସିଂହାର ତାକୁ ଜ୍ୱାଇଁର ସ୍ୱୀକୃତି ଦେଇନି। ମାଉସୀ ସଙ୍ଗୀତା କଥା ରକ୍ଷା କରି ତାକୁ ଏ ଘରେ ମୁଁ ଆଶ୍ରୟ ଦେଇଛି। ଘରେ କେହି ନ ହେଇ ପିଢ଼ାରେ କାଉ ବସେଇ ନ ଦେବାକୁ ଚେଷ୍ଟା କଲେ ପୁଣି ଫୁଟପାଥକୁ ଓହ୍ଲେଇ ଯିବା ପାଇଁ ଗୋଟେ ସେକେଣ୍ଡ ଲାଗିବନି। ଶୁଣ, ମୁଁ ତମ ଦି ଜଣଙ୍କୁ କହିଦଉଛି, ସଖା ଆଉ ମୁଁ ଦିଟା ଦେହ ହେଲେ ଗୋଟିଏ ଆତ୍ମା। ତା ବିନା ମୁଁ ନାହିଁ କି ମୋ ବିନା ସେ ନାହିଁ। ଏଇଟା ବୋଧେ ସେଇ ଜଗନ୍ନାଥଙ୍କର ଇଚ୍ଛା। ତା ହେଇ ନଥିଲେ ପ୍ରଭୁ ତା ହାତରେ ଶାଳଗ୍ରାମ ଧରେଇ ଦେଇ ମୋ ପାଖକୁ ପଠେଇ ଦେଇନଥାନ୍ତେ। ସବୁ ପରେ ସଖା ଆଉ ମୁଁ ସେଇ ପ୍ରଭୁଙ୍କୁ ପୂଜା କଲାବେଳେ ଯୋଉ ଚକା ଆଖିରୁ ଦିବ୍ୟଜ୍ୟୋତି ପ୍ରକଟିତ ହୁଏ, ସେ ଆଖିରୁ ଲୁହ ଝରିବାର ମୁଁ ଦେଖିଛି।
ଡାଡ, ଆପଣ ହୁଏତ
ମୋ ନିରପରାଧୀ ସଖା ପାଇଁ ଜଗା ବି କାନ୍ଦୁଛି। ତମ ଦି ଜଣକୁ ସାବଧାନ କରିଦଉଛି, ମୋ ସଖା ବିରୁଦ୍ଧରେ କେହି ଯଦି କଦର୍ଯ୍ୟ ଆଲୋଚନା ଏ ଘରେ କର, ତାହେଲେ ଶ୍ରୀକୃଷ୍ଣ ସାମନ୍ତ ସିଂହାର ଏମିତି ଏକ ନିଷ୍ପତ୍ତିର ନିଶ୍ୱାସ ନେବ ଯେ ସେ ନିଶ୍ୱାସରେ ପ୍ରଳୟ କି ଭୂମିକମ୍ପ।
ଡାଡି।
କଣ ହେଲା ତମର? କଣ ହେଲା ଭାଇଙ୍କର? କଣ ହେଲା? ଏଇନା ମୋ ପାଖରେ ବସି କେତେ କଥା ବୁଝାଉଥିଲେ, ତମେ ବ୍ୟସ୍ତ ହୁଅନା ସାଥୀ, ମୋ ସଖା ଖୁବ୍ ଶୀଘ୍ର ଫେରି ଆସିବେ। ହେଲେ ମୁଁ ସେପଟରେ ତାଙ୍କ ପାଇଁ ଖାଇବାକୁ ବାଢୁ ବାଢୁ ଏପଟେ କାହା ପାଟି ଶୁଣି ଚାଲି ଆସିଲେ। ହେଲେ ହଠାତ୍ ତାଙ୍କର କଣ ହେଇଗଲା ଭାଇ?
କାହିଁକି ମୁଣ୍ଡଟା ବୁଲେଇଦେଲା?
ନାଇଁ, ତମେ ନିହାତି ଅଧଘଣ୍ଟା ବିଶ୍ରାମ ନେବା ଦରକାର। ଡାକ୍ତର ମତେ ସବୁ କଥା ବୁଝେଇ ଦେଇ ସାରିଛନ୍ତି। ତମେ ଚାଲ, ଭିତରକୁ ଚାଲ, ଚାଲ।
ଓ ନୋ!
ଆରେ ଦେଖୁଛ, ଦେଖୁଛ ସୋନାଲି, ଏ ସ୍ତ୍ରୀ ଗୋଟେ କେମିତି ଆମ ଡାଡକୁ ତା ସ୍ୱାମୀ ଭଳି କାନ୍ଧରେ ଆଉଚେ ନେଇଯାଉଛି, ଆଉ ଡାଡ ବି ସେ ଏସବୁ ଦେଖିଲେ ମୁଣ୍ଡ ପୁରା ଗରମ ହୋଇଯାଉଛି।
ମତେ ଯାହା ଲାଗୁଛି, ସେ ସ୍ତ୍ରୀ ଲୋକ ମୋ ଡାଡକୁ ଗୁଣି ତୁଣି କରି ତାଙ୍କ ମୁଣ୍ଡ ଖରାପ କରିଦେଇଛି।
ଏ ଶୁଣିଲି, ଏଇ ତମ କଥା ଯଦି ସତ ହୁଏ, ଏ ସ୍ତ୍ରୀ ଲୋକଟା ଯଦି କିଛି କୌଶଳ କରି ତା ସ୍ୱାମୀକି ଘରକୁ ନେଇ ଆସେ, ତାହେଲେ ଆମ ସମସ୍ତଙ୍କ ମୁଣ୍ଡ ପୁରା ଖରାପ ହେଇଯିବ ଆଉ ମୁଁ ବି ସମସ୍ତଙ୍କ ଆଖିରୁ ସବୁଦିନ ପାଇଁ ଲୁଚିଯିବି।
ତମେ କାହିଁକି ଲୁଚିଯିବ?
ଏ ନାଇଁ ସୋନାଲି, ମୁଁ କ'ଣ କହୁଥିଲି କି ଏ ସ୍ତ୍ରୀ ଲୋକଟା ତା ସ୍ୱାମୀକି ଘରକୁ ଆଣିଲା ପରେ ଏ ମା ପୁଅ ମିଶି ଏ ଘରେ ଗୋଟେ ନାଟକ ଆରମ୍ଭ କରିବେ, ଆଉ ଯୋଉଟାକି ମୁଁ ଆଦୌ ବରଦାସ୍ତ କରିପାରିବିନି। ଆଉ ସବୁ ପରେ ଯୋଉ ଘରେ ଗୋଟେ ଖୁନିଆ ସ୍ୱାମୀ ରହିବ, ସେ ଘରେ ମୁଁ ନିଜକୁ ଆଦୌ ଆଡଜଷ୍ଟ କରିପାରିବିନି ନା।
ସୁଜୟ, ମୋ କଥା ଟିକେ ଶୁଣ।
କଣ ହେଇଛି?
ସୁଜୟ।
ସୁଜୟ, ତମେ ଖୁବ ଅସ୍ଥିର ଥିଲା ବୋଲି ଜଣା ପଡୁଛ।
ମାଉସୀ, ମୁଁ ଆଉ କେବେ ସ୍ଥିର ହେଇପାରିବିନି।
କଣ ହେଇଛି? କାହିଁକି ତମେ ଏମିତି ବ୍ୟସ୍ତ ହଉଛ? ମୁଁ ତ ଆଜି ମେଡିସିନ ଫ୍ୟାକ୍ଟ୍ରିରେ ସବୁ ଷ୍ଟାଫ୍ ମାନଙ୍କୁ ଡାକି ସେମାନଙ୍କ ସହିତ ଆଲୋଚନା କରିସାରିଛି। ଆସନ୍ତାକାଲି କମ୍ପାନୀର ମାଲିକ ହିସାବରେ ତମେ କମ୍ପାନୀ ଚଲେଇବ।
ମାଉସୀ, ମୁଁ ସେଥିପାଇଁ ଅସ୍ଥିର ହଉନି। ଏ ସ୍ତ୍ରୀ ଲୋକଟା ଯେମିତି ଆମ ଡାଡକୁ ସମ୍ପର୍କ ଜାଲରେ ବାନ୍ଧି ଦେଲାଣି, ଭବିଷ୍ୟତଟା କାହିଁ ମଧ୍ୟ ଭଲ ଲାଗୁନି।
ମାନେ?
ଡାଡ, ଏବେ ମୋ ଡାଡଙ୍କର ମୁଣ୍ଡ ଏଇଠି ଟିକେ ବୁଲେଇ ଦେଲ, ଆଉ ସେଇ ବେଲଜ୍ଜାଣି ନିର୍ଲଜ ମୁହଁରେ ଡାଡକୁ ଯେମିତି ତା ଛାତି ଉପରକୁ ଆଉଜେଇ ନେଲ। ଛି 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 ଛି, ମାଉସୀ, ଲାଜର ଆମ ମୁଣ୍ଡ ତଳକୁ ନଇଗଲା।
ହଁ ମାଉସୀ, ଖାଲି ସେତିକି ନୁହଁ, ଏ ସ୍ତ୍ରୀ ଲୋକଟା ଆମ ଡାଡକୁ କେମିତି କ'ଣ କହିଛି ମୁଁ ନିଜେ ବି ଜାଣିନି।